ବିଦାୟ ନେଲେ ମା ଗଜଲକ୍ଷ୍ମୀ, ଆର ବର୍ଷକୁ ଅପେକ୍ଷା। କମିଶନରେଟ୍ ପୋଲିସ କଟକ ସଦର ଥାନା ତେଲେଙ୍ଗା ପେଣ୍ଠ ନିକଟସ୍ଥ ସଇନ୍ଧା ନଛିପୁର ଅଞ୍ଚଳରେ କୁମାର ପୂର୍ଣ୍ଣିମାଠାରୁ ଶନିବାର ପର୍ଯ୍ୟନ୍ତ 11 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ କୋଭିଡ କଟକଣା ଏବଂ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିବା ନିୟମକୁ ମାନି ଭସାଣି ଉତ୍ସବ ରବିବାର ଦିନ 10ଟାରେ ଆରମ୍ଭ ହୋଇ ଅପରାହ୍ନ 1ଟାରେ ସମାପନ ହୋଇଥିଲା। କୋଠସାହି, ଢିଅନଛିପୁର, ବଢ଼େଇ ସାହି, ନଛିପୁର, ହରିଜନ ସାହି, ନଛିପୁର, କାଜିପୁର, କାଜିପୁର ହରିଜନ ସାହି, ଅମଣିଆ ଗୋରଡ଼ା, ସଇନ୍ଧା, ବୋହିସାହି, ସଇନ୍ଧା, ବାଲିସାହି ଏହି 11 ଗୋଟି ପୂଜା ମଣ୍ଡପକୁ ଥାନପତି କୁହାଯାଇଥିବା ନଛିପୁରର ମା ମଙ୍ଗଳା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଭୋଗହାଣ୍ଡି ପ୍ରଦାନ କରାଯାଇଥିଲା। ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ଶାନ୍ତି କମିଟିର ସଭାପତି କାର୍ତ୍ତିକ ଚନ୍ଦ୍ର ମହାନ୍ତି, ସମ୍ପାଦକ ପରୀକ୍ଷିତ ସାହୁ, ଉପସଭାପତି ଜ୍ୟୋତିର୍ମୟ ବେଉରା ପ୍ରମୁଖ କର୍ମକର୍ତ୍ତାମାନେ ଭୋଗହାଣ୍ଡି ଧରି ବିଭିନ୍ନ ପୂଜା ମଣ୍ଡପକୁ ଯାଇ ସଭାପତି ସମ୍ପାଦକଙ୍କୁ ଉତ୍ତରୀୟ ଦେଇ ସମ୍ମାନ ଜଣାଇବା ସହ ଭୋଗହାଣ୍ଡି ପ୍ରଦାନ କରିଥିଲେ। ପରେ ପରେ ନିଜର ସୁବିଧା ଅନୁସାରେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଟାଟା ଏସି ଗାଡ଼ିରେ ମୂର୍ତ୍ତି ଲଦି ଗୋଟିଏ ଘଣ୍ଟ ବଜାଇ ମୂର୍ତ୍ତି ନେଇ ବିସର୍ଜନ କରିଥିଲେ। କମିଶନରେଟ୍ ପୋଲିସ କଟକ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହି ଗଜଲକ୍ଷ୍ମୀ ମୂର୍ତ୍ତି ଭସାଣି କାର୍ଯ୍ୟକୁ ସମାପନ କରିଥିଲେ। ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଥିବା ନିୟମ ଅନୁସାରେ ସମସ୍ତ ପୂଜା ମଣ୍ଡପର ସଦସ୍ୟ ଏବଂ କର୍ମକର୍ତ୍ତା ପୋଲିସ ପ୍ରଶାସନକୁ ସହଯୋଗ କରିବା ସହିତ ସୁରୁଖୁରୁରେ ପୂଜା ଏବଂ ଭସାଣି କାର୍ଯ୍ୟ ଶେଷ କରୁଥିବାରୁ ଏସିପି ଚନ୍ଦନ ଘଡ଼େଇ ଏବଂ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ସମସ୍ତ ପୂଜା ମଣ୍ଡପର ସଦସ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ଏହି ପୂଜାର ଶ୍ରେୟ ଦେଇଥିଲେ। କଟକ ସଦର ଥାନାର ସମସ୍ତ ପୋଲିସ ଅଫିସର ଉପସ୍ଥିତ ରହି ଭସାଣି କାର୍ଯ୍ୟ ପରିଚାଳନା
ଆଜି ଭସାଣି ଉତ୍ସବ କେମିତି, ଗଜଲକ୍ଷ୍ମୀ ଭସାଣି ଉତ୍ସବ ହେଲା, କେମିତି ଶାନ୍ତି ଶୃଙ୍ଖଳା ହେଲା?
ସଭାପତି, ମା ଜାଗେଶ୍ୱରୀ ଲକ୍ଷ୍ମୀ ପୂଜା କମିଟି, ସଇନ୍ଦା ବାଲିସାହି। ଯାହା ହଉ, ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ଆମର ଆଜି ଭସାଣି ମହୋତ୍ସବ ଆଜି କାର୍ଯ୍ୟକ୍ରମ ଆଜି ହେଲା। ସମସ୍ତେ ଯେ ଯାହାର ଯିଏ ଘଣ୍ଟ ଗୋଟେ ଗୋଟେ ଘଣ୍ଟ ବଜେଇକି ନେଇକି ଆମର କାକଟପୁର ବ୍ରାଞ୍ଚ କେନାଲରେ ଭସାଣି ମହୋତ୍ସବ କରାଗଲା। ଆଗାମୀ ଦିନରେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ମାଆଙ୍କୁ ପ୍ରାର୍ଥନା କରୁଛି, ଯେମିତି କୋଭିଡ଼ ହଟୁ, ଏ ପୂଜା ଆମର ଯେମିତି ଭଲ ଆରମ୍ଭରେ ହୁଏ ସେମିତି ହଉ। ଏଥର ଯେଉଁ ନିରାନବରେ ବହୁତ ଦର୍ଶକ ହତାଶ ହତାଶର ପରିଚୟ ଦେଇଛନ୍ତି, ବହୁତ ଲୋକଙ୍କ ମନ ଦୁଃଖ। ଆଉ ଆମର ପୋଲିସ ପ୍ରଶାସନ ତରଫରୁ ଆମର ଡିସିପି ମହୋଦୟ, ଏ ଯେଉଁ ଏସିପି ମହୋଦୟ ଆମର ଚନ୍ଦନ ଘଡ଼େଇ, ଆଇଆଇସି ସୁଧାଶଙ୍କର ଜେନା, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ସବୁ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ତାଙ୍କୁ ମୋ ଆମ କମିଟି ତରଫରୁ, ମା ଜାଗେଶ୍ୱରୀ ଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏତିକି କହି ରଖୁଛି।
ନମସ୍କାର, ମୋ ନାଁ ହେଉଛି ନିର୍ମଳ କୁମାର ସାହୁ। ମୁଁ ଏ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମର ଆଜି ଭସାଣି ଉତ୍ସବ ଥିଲା। ଆମର ସରକାରଙ୍କ ନିୟମ ଅନୁସାରେ 12ଟାରୁ 1 ଭିତରେ ସବୁ ମେଢ଼ ପଡ଼ିବାର ଥିଲା, ଆଉ ସେଇ ଟାଇମ୍ ଅନୁସାରେ ବି ଆମର ସବୁ ମେଢ଼ ପଡ଼ିଗଲା। ଆଉ ଏତିକି ଖାଲି ଠାକୁରଙ୍କୁ ଡାକୁଛି ଯେ ଆର ବର୍ଷ ଯେମିତି ଭସାଣି ସୁରୁଖୁରୁରେ ହେଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆଜି ଯେଉଁ ସଇନ୍ଦା ନଛିପୁର ଅଞ୍ଚଳରେ ଯେଉଁ ଇମର୍ସନ ଆଜି ଲକ୍ଷ୍ମୀ ଗଜଲକ୍ଷ୍ମୀ ଥିଲା, କେମିତି କରାଗଲା ଆଉ କେମିତି ଶୃଙ୍ଖଳିତ ଭାବରେ ହେଲା କି ଆଉ କ'ଣ କାମ?
ଆମର ସଇନ୍ଦା ନଛିପୁରରେ ଗଜଲକ୍ଷ୍ମୀ ପୂଜାର ଆଜି ଭସାଣି ଥିଲା। ସେଥିରେ ଟୋଟାଲ 11ଟି ଆମର ମେଢ଼ ଥିଲା। ସେଥିପାଇଁ ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ଫୋର୍ସ ବି ଆସିଥିଲେ। ଅତି ତାଙ୍କୁ ସମୟ ମଧ୍ୟ ଦିଆଯାଇଥିଲା 12ଟାରୁ 1। ସେ ଠିକ୍ ସମୟରେ 12ଟାରୁ କାଟିକି 1 ଭିତରେ ସବୁ ମେଢ଼ ନିରାମୟରେ ଆଣିକି ଇମର୍ସନ କଲେ।
କଟକ ସଇନ୍ଧା ନଛିପୁରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।